ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିସ୍ଥିତ Ayan Higher Secondary School of Science Technology record ସଂଖ୍ୟାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ କଲେଜ ପକ୍ଷରୁ ସମ୍ବର୍ଦ୍ଧନା ଜଣାଇଛି। କଲେଜ ପରିସରରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକଙ୍କ ଉପସ୍ଥିତିରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ନୁନିଆପାଲି ହାଇସ୍କୁଲର ଶିକ୍ଷକ ତଥା କବି, କଳାକାର, କ୍ରୀଡ଼ାବିତ୍ ଅମୂଲ୍ୟ କୁମାର ବେହେରା ଯୋଗଦେଇ ତାଙ୍କର ବକ୍ତବ୍ୟରେ ଡୁଙ୍ଗୁରିପାଲି ଚେରୁପାଲିସ୍ଥିତ ନୂତନ ଭାବେ ବିଜ୍ଞାନ କଲେଜରେ ଏଭଳି ରେକର୍ଡ ସଂଖ୍ୟାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବା ସହିତ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ବୋଲି କହିଥିଲେ। କଲେଜର ଚେୟାରମ୍ୟାନ୍ ଦୁର୍ବାସା ବେହେରା ତାଙ୍କର ବକ୍ତବ୍ୟରେ କହିଥିଲେ, କିଭଳି ଆହୁରି ଭଲ ନମ୍ବର ରଖି ଛାତ୍ରଛାତ୍ରୀ ତା ପ୍ରତି ଦୃଷ୍ଟି ଦେବେ ତା ପାଇଁ କହିଥିଲେ। ପ୍ରିନ୍ସିପାଲ ଲବ କୁମାର ମହାନା ତାଙ୍କର ବକ୍ତବ୍ୟରେ କହିଥିଲେ, ଏହି ସଫଳତା କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଚ୍ଚକୋଟୀର ଶିକ୍ଷାଦାନ, ଛାତ୍ରଛାତ୍ରୀଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ। ମଞ୍ଚରେ ଥିଲେ କମ୍ଭୋଦର ନାୟକ, କେମିଷ୍ଟ୍ରି ବିଭାଗ, ରାଜ ସଞ୍ଜୟ ସଦାନନ୍ଦ ରଣା, ଜୁଲୋଜି ବିଭାଗ, ପ୍ରତିଭା ବିଶ୍ୱାଳ, ବୋଟନୀ ବିଭାଗ, ସାବିତ୍ରୀ ଭୁଏ, ଏଜୁକେସନ ବିଭାଗ, ଅମିତ ମହାନନ୍ଦ, ଓଡ଼ିଆ ବିଭାଗ, ପ୍ରତୀକ୍ଷା ପ୍ରିୟଦର୍ଶିନୀ ସାହୁ, ଗଣିତ ବିଭାଗର ଲେକ୍ଚର। ତାଙ୍କ ଉପସ୍ଥିତିରେ ଭଲ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଜିତୁ ସାହୁ, ଓମ୍ ପ୍ରକାଶ କାନ୍ଥ, ପ୍ରୀତି ପ୍ରଧାନ, ସିମରନ ବେରିହାଙ୍କୁ ଉତ୍ତରୀୟ, ଫୁଲଗଛ ଦେଇ ସମ୍ବର୍ଦ୍ଧନା ଜଣାଯାଇଥିଲା।
ଆୟନ ହାୟର ସେକେଣ୍ଡାରୀ ଏଇ ସ୍କୁଲରେ ପ୍ରଥମ କରି ବାଜିମାତ କରିଛନ୍ତି। ଅଧିକାଂଶ ପିଲା 80% ଏବଂ A1 90% ଆଣିକରି ଗୋଟେ ଗର୍ବ ବଢ଼େଇଛନ୍। ବିଶେଷ କରି କହେମି ଯେ ଯେହେତୁ ଏଇଟା ଆମର ଡୁଙ୍ଗରିପାଲି ଅଞ୍ଚଳରେ ପହଲା ସାଇନ୍ସ କଲେଜ ଆର୍ ଫାଷ୍ଟ ବ୍ୟାଚ୍, ଯେନ୍ଟାକି ଆମେ ଗର୍ବ ଫିଲ୍ କରୁଛୁଁ ଯେ ପହଲା ହେଇକରି A1 ପାଇଛନ୍ ଏମାନେ। ଆଉ ଇ କଲେଜର ସବୁ ପିଲା ପାସ୍ କରିଛନ୍, ଏଇଟା ଗୋଟେ ବେଶୀ ଖୁସି କଥା। ଆଗାମୀ ଦିନରେ ମୁଁ ଆଶା କରୁଛେଁ ଇ କଲେଜ ନିହାତି ଭାବରେ ଭଲ୍ ଭଲ୍ ପିଲା ବାହାର କରିକରି ମେଡ଼ିକାଲ, ଇଞ୍ଜିନିୟରିଂ, ବିଭିନ୍ନ ଟିଚର ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେ ଆଗକେ ବଢ଼ାବେ ବୋଲି ଆଶା କରୁଛେ।
ସମସ୍ତଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ କଲେଜର CMD cum chairman Mister Durvasa Behera. ଆଉ ମୁଇଁ ସମସ୍ତ ପିଲାମାନଙ୍କୁ, ଆମର ମୋର ଛାତ୍ରମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସେମାନେ ସମସ୍ତେ ବହୁତ ବଢ଼ିଆ ସ୍କୋର କରିଛନ୍ ଏବଂ ବିଶେଷତଃ ମୋତେ ଭରସା କରିଥିବାରୁ ଆମର ପ୍ୟାରେଣ୍ଟସ୍ମାନଙ୍କୁ, ଆମର ଲୋକାଲ୍ ପ୍ୟାରେଣ୍ଟସ୍ ଯେନ୍ମାନେ ଅଛନ୍, ସମସ୍ତଙ୍କୁ ମୋତେ ଭରସା କରିକରି ତାଙ୍କର ପିଲାମାନଙ୍କୁ ଦେଇଥିବାର ଲାଗି ମୁଁ ତାଙ୍କର ପୁରା ଚିର ଋଣୀ ଅଛେଁ। ଏବଂ ଭବିଷ୍ୟତରେ ଏଇ ଏରିଆ ଲାଗି କିମ୍ବା ଏଇ କଲେଜ ଲାଗି ଆଉ ଉନ୍ନତର ଆର୍ ଭଲ୍ ରେଜଲ୍ଟ କେନ୍ତା ହେବା, ମୁଇଁ ସେଟା ସବୁବେଳେ ଚେଷ୍ଟା କର୍ମି। ଆଉ ଯାହା କିଛି ବି ସୁବିଧା ଅସୁବିଧା ଥିବା, ମୁଇଁ ସବୁ ଆଉ ଭଲସେ ଏଇ ଅଞ୍ଚଳ ଲାଗି କାମ କରିବି ବୋଲି ମୁଇଁ ନିଜେ ଗର୍ବିତ ଅନୁଭବ କରୁଛି।
ଆଉ ଗୋଟେ କଥା, ଯିଏ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍, ଗରିବ ପିଲାମାନଙ୍କୁ କାଣା
ଆଜ୍ଞା, ନିଶ୍ଚୟ। ଯେନ୍ମାନେ 90% କିମ୍ବା 80% ଏବଭ୍ ଛାତ୍ରଛାତ୍ରୀ ଯେନ୍ମାନେ ମନେକେ ମାନେ ଆଡ଼ମିସନ୍ କରି ଆଇବେ, ମୁଁ ନିଶ୍ଚିତ ଭାବରେ ତାକୁ 50% ବହୁତ କମ୍ ପଇସାରେ ତାକୁ ମାନେ ଆଡ଼ମିସନ୍ କରାମି ଏବଂ ତାଙ୍କର ଭଲ୍ ରେଜଲ୍ଟ ମୁଇଁ କରାମି ତାଙ୍କୁ।
ମୋ ନାଁ ହେଉଛି ଲବ କୁମାର ମହାଣା ଆଉ ମୁଇଁ ପ୍ରିନ୍ସିପାଲ୍ ଅଛେଁ Ayan Higher Secondary School of Science Technology ଡୁଙ୍ଗରିପାଲିର। ଆଉ ଇ ବର୍ଷ ଆକ୍ଚୁଆଲି ଆମେ ଯେତ୍କି ଭାବି ନଥାଇ, ତାନୁ ବହୁତ ବଢ଼ିଆ ରେଜଲ୍ଟ କରିଛନ୍। ପିଲାମାନେ ବି ବହୁତ ପରିଶ୍ରମ କରିଛନ୍। ଆଉ all credits goes to our faculties. ଯେତ୍କି ବି ଲେକ୍ଚରର୍ ମାନେ ଥିଲେ, ଯେତ୍କି ବି ମ୍ୟାଡ଼ାମ୍ ମାନେ ଥିଲେ, ସେମାନେ ବହୁତ ପରିଶ୍ରମ କରିଛନ୍। ଦିନ ରାତ ପରିଶ୍ରମ କରି କରି ସେମାନେ ଛୁଆମାନଙ୍କୁ ଗାଇଡ଼ କରିଛନ୍, ଯାର୍ ଫଳରେ କି ଆମେ ଇ ରେଜଲ୍ଟ ସମ୍ଭବ ହେଇପାରିଛେ। ଆଉ ଏଥିର୍ଲାଗି ଆମର ମ୍ୟାନେଜମେଣ୍ଟ ବି ଅଛନ୍, ଯେନ୍ ଆମର ଚେୟାରମ୍ୟାନ୍ ସାର୍, ତାଙ୍କର ବି ଅବଦାନ ବହୁତ ଅଛେ। ସେ ବି ପୁରା କ୍ଲୋଜଲି ମନିଟର କରୁଥିଲେ, କେମିତି ପଢ଼ା ହଉଛେ ତାଙ୍କର, କେମିତି କରି କୋଚିଂ ହଉଛେ, କେମିତି କରି ତାମାନେ ନାଇଟ୍ ସିଫ୍ଟରେ ସେମାନେ ପାଠ ପଢ଼ୁଛନ୍, ଭଲ ପଢ଼ାପଢ଼ି କରୁଛନ୍ କି ନି, ସବୁ ସେ ଦେଖରେଖ କରୁଥିଲେ, ଯାର୍ ଫଳରେ କି ଇ ରେଜଲ୍ଟ ସମ୍ଭବ ହେଇଛେ। ଆଉ ଫାଷ୍ଟ ବ୍ୟାଚ୍ ଯେନ୍ ହିସାବରେ ଆମକୁ ରେଜଲ୍ଟ ଦେଇଛନ୍, ସେଥିଲାଗି ଆମେ ବହୁତ ବହୁତ ଗର୍ବିତ।
କେତେ ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଥିଲେ, କେତେ?
ଆମର ଟୋଟାଲ୍ 63 ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଥିଲେ। ସେନୁ ଚାରିଟା ପିଲାର ଗୋଟେ ଗୋଟେ ସବଜେକ୍ଟରେ ସେମାନେ ଫେଲ୍ କରିଛନ୍, ସେମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବେ। ଆଉ 42ଟା ଆମର ଫାର୍ଷ୍ଟ କ୍ଲାସ୍ ପାଇଛନ୍। ଆଉ ସେମାନଙ୍କର ଭିତରୁ 91% ଜଣେ ଆଣିଛେ, ଯେନ୍ଟାକି ଆମର ବହୁତ ବହୁତ ଗର୍ବ ଆଉ ଗୌରବ ଆସେ ଆମର ଲାଗି। ଜିତୁ ସାହୁ ସେ।
ନାଁଟା କହିବେ?
ମୋର୍ ନାଁ ବିଚିତ୍ରା ସାହୁ, ଗାଁ ହେଉଛି ଜୁଖିପାଲି, ବିଜେପୁର ବ୍ଲକ।
ଆଚ୍ଛା, ଆପଣ କିଏ ଏନ ପଢ଼ୁଥିଲେ?
ମୋର୍ ପୁଅ ଜିତି ସାହୁ।
କେନ୍ତା ରେଜଲ୍ଟ କରିଛନ୍ତି, କେନ୍ତା?
ସେ 91% ଆନିକରି ବହୁତ ଗର୍ବିତ କରିଛେ। ହଁ, ସାଇନ୍ସ।
ଆଚ୍ଛା, ଭଲ ପଢ଼ୁଛନ୍?
ହଁ, ଭଲ ପଢ଼ୁଛି ସେ।
କାଣା ବୋଲୁଛନ୍ ବାବୁ, କେନ୍ତା ଗାଇଡ଼ କରୁଥିଲେ, କେନ୍ତା ହିସାବରେ ଟିଚର୍ ମାନେ ଇଏ କରୁଥିଲେ?
ଏନ ଟିଚର୍ ମାନେ ବହୁତ ବଢ଼ିଆ ଥିଲେ ଆଉ ବହୁତ ବଢ଼ିଆ ଗାଇଡ଼ କରୁଥିଲେ।
କଲେଜଟା?
ସେଥିର୍ଲାଗି ସେ ଛୁଆ ଭଲ୍ ମାନେ ରେଜଲ୍ଟ ରଖିଛେ ଆଉ ଆଗ୍କେ ବି ଠିକ୍ ରଖ୍ବା ବୋଲିକିରି ଆଶା ଅଛି। କଲେଜ ବହୁତ ବଢ଼ିଆ ଅଛେ। ସବୁ ବ୍ୟବସ୍ଥା ଠିକ୍ ଅଛେ, ଖାନା ପିନା ବ୍ୟବସ୍ଥା ବି ଠିକ୍ ଅଛେ ଆଉ ଗାଇଡ଼ କରବାଟା ବି ଠିକ୍ ଅଛେ।
କଲେଜ ନାଁଟା କହିଲେ ଆର୍ ବହୁତ ବହୁତ ଧନ୍ୟବାଦ, ଯେହେତୁ ବଢ଼ିଆ ରେଜଲ୍ଟ।
ଆୟାନ କଲେଜ, ବହୁତ ଧନ୍ୟବାଦ।
ମୁଇଁ ଓମ୍ ପ୍ରକାଶ ଖଣ୍ଡା, ଆୟାନ Higher Secondary School of Science ଟେକ୍ନୋଲୋଜିରେ ପଢ଼ୁଥିଲି। ଏଥର +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇଥିଲି। ଆମର ଛୁଆମାନଙ୍କର ଭଲ ରେଜଲ୍ଟ 90% ଉପରେ ହେଲା, ମୋରଟା 80%, 81% ହେଲା। ଆଉ ସାର୍ମାନେ ଭଲସେ ପଢ଼େଇଦେଲେ ଆମକୁ।
ଭଲ ହେଇଥିଲା?
ଭଲ ହେଇଥିଲା।
ପରିଶ୍ରମର ଫଳ ମିଳିଲା?
ହଁ।
ଫଳ ମିଳିছে ତ?
ହଁ।
ଆଗକେ କାଣା ଫ୍ୟୁଚର୍ ରଖିଛ ତମେ?
ଆଗକେ ଜେଇର ପ୍ରିପାରେସନ୍ କରମି, ଇଞ୍ଜିନିୟରିଂ।
ତ କାହାକେ ଶ୍ରେୟ ଦେବ ଏଥିରେ?
ସାର୍, ସବୁ ସାର୍ମାନଙ୍କୁ ଆଉ ମା ବାପା।
ବାପା ମାଆଙ୍କୁ ଧନ୍ୟବାଦ ଜଣାଉଛି। ତାପରେ ଆମ କଲେଜର MD ସାର୍କୁ ଧନ୍ୟବାଦ ଜଣାଉଛି ଆଉ ତଥା ଆମର କଲେଜର ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍କୁ ଧନ୍ୟବାଦ ଜଣାଉଛି। ଏହି କଲେଜରେ ବହୁତ ଭଲ ପାଠପଢ଼ା ହୋଇଥାଏ, ଏତିକି କହୁଛି।
ଏଥର କେମିତି ରେଜଲ୍ଟ ହେଇଛି, କେମିତି କେତେ ପାଇଛ ତୁମେ?
81%।
କେନ୍ତା ହେଇଛି?
ଭଲ।
ଫଳ ମିଳିଛି?
ଭଲ, ପରିଶ୍ରମ।
ଭଲ ହେଇଛି?
ଆଜ୍ଞା।
କେନ୍ କଲେଜରେ ଏଇଟା ଚାଲିଛି?
କେଉଁ କଲେଜ?
କେନ୍ କଲେଜରେ ପଢ଼ୁଛ?
Ayan Higher Secondary School of Science Technology, Cherupalli ଆଜ୍ଞା।
ଆଗକେ କାଣା ଚେଷ୍ଟା କରବ?
ଆଗକେ BSc କରୁ ଆଜ୍ଞା।
ଜିତୁ ସାହୁ। ମୁଇଁ ଆୟାନ Higher Secondary School Science Technology, ଚେରୁପାଲିରେ ପଢ଼୍ସି।
ହଁ, କେନ୍ତା ରେଜଲ୍ଟ ହେଇଛି ଏଥର, କାଣା?
ଏଥର ମୋରଟା 90.8% ଆଇଛି। ଆଉ ଏଇ ସଫଳତା ଲାଗି ଫାର୍ଷ୍ଟ ଅଫ୍ ଅଲ୍ ମୋର୍ ମା ବାପା, ତାପରେ ଚେୟାରମ୍ୟାନ୍ ସାର୍, ପ୍ରିନ୍ସିପାଲ୍ ସାର୍ ଆଉ ସବୁ ଟିଚିଂ ଷ୍ଟାଫ୍ ଆଉ ନନ୍ ଟିଚିଂ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେମି।
କେତେ ପରିଶ୍ରମ କର, କେନ୍ତା ରହୁଛି ପଢ଼ାପଢ଼ି, କେନ୍ତା ଚାଲିଛି?
ପରିଶ୍ରମ ତ କରୁଥିଲି।
କେତେ ପରିଶ୍ରମ କରୁଥିଲ?
ଦିନକ 4 ଘଣ୍ଟା, 5 ଘଣ୍ଟା ହେନ୍ତା ପଢ଼ାପଢ଼ି କରୁଥିଲି।
ସପୋର୍ଟ ମିଳୁଥିଲା ଏମିତି ଟିଚର୍?
ହଁ ସାର୍, ସବୁ ସପୋର୍ଟ କରୁଥିଲେ।
ଶ୍ରେୟ କାହା କାହାକୁ ଦେବ?
ସମସ୍ତଙ୍କୁ ସାର୍।